ସମସ୍ତେ ଦେଖ, ପାର୍ଥ ଗୋଟେ ବୋଟଲ ଧରିଛି। ବୋଟଲରେ ଆମେ ଗୋଟେ କଣା କରିଛୁ। ସମସ୍ତଙ୍କୁ ଦେଖାଯାଉଛି? ଏପଟେ ସମସ୍ତେ ଦେଖିପାରୁଛ? ହଁ। ଏବେ ଦେଖ, ବୋଟଲରେ କଣା ଅଛି ଆଉ ବୋଟଲ ଭିତରେ ଆମର ପାଣି ବି ଅଛି, କିନ୍ତୁ ସେ କଣା ଦେଇକି ଜଳଟା କେତେ ପରିମାଣରେ ବାହାରକୁ ବାହାରୁଛି? ଅଳ୍ପ ଅଳ୍ପ ପରିମାଣରେ ବାହାରକୁ ବାହାରୁଛି। ଆମେ ଦେଖିବା ଏବେ ବୋଟଲରୁ ପାଣି ଗୁଡାକ ସ୍ପିଡରେ ବାହାରକୁ ବାହାରିବ। କ'ଣ କରିବା ତା ପାଇଁ? ତା ପାଇଁ ଆମେ କ'ଣ କରିବା ନା ଠିପିଟାକୁ ଟିକେ ଖୋଲିଦେବା। ଦେଖିବା, ଖୋଲିକି ଦେଖାଅ ପାର୍ଥ। ସମସ୍ତେ ଦେଖାଯାଉଛି ସମସ୍ତଙ୍କୁ? ଏବେ ଦେଖ, ଠିପି ଯେତେବେଳେ ବନ୍ଦ ଥିଲା ସେତେବେଳେ ପାଣି ଆମର କମ୍ କମ୍ ବାହାରୁଥିଲା, କିନ୍ତୁ ଠିପି ଯେତେବେଳେ ଆମେ ଖୋଲିଦେଲେ ପାଣିଟା ଆମର ଜୋରରେ ବାହାରକୁ ବାହାରିଲା। ବନ୍ଦ କରିଦେବେ। ତ ଏମିତି ହବାର କାରଣ କ'ଣ? କାହିଁକି ନା ଜଳ ଆମର କ'ଣ ହୁଏ ନା ଉଚ୍ଚ ଚାପରୁ ନିମ୍ନ ଚାପକୁ ଗତି କରେ। ବାହାରେ ଆମର ବାୟୁମଣ୍ଡଳରେ ବାୟୁମଣ୍ଡଳୀୟ ଚାପ ଅଛି, ବଟଲ ଭିତରେ ମଧ୍ୟ ଚାପ ଅଛି, କିନ୍ତୁ ବଟଲ ଭିତରେ ଯେଉଁ ଚାପଟା ଅଛି ତାର ପରିମାଣ କମ୍। ସେଥିପାଇଁ ଆମେ ଯେତେବେଳେ ବଟଲର ଠିପିଟାକୁ ଖୋଲିଦେଲେ ତା ମଧ୍ୟକୁ କ'ଣ ପ୍ରବେଶ କଲା? ବାୟୁ ପ୍ରବେଶ କଲା। ବାୟୁ ପ୍ରବେଶ କରିବା ଫଳରେ ବାୟୁ କ'ଣ କଲା ନା ଜଳକୁ ବେଶୀ ଟିକେ ଚାପ ପକେଇଲା, ଜଳ ଉପରେ ଟିକେ ବେଶୀ ଚାପ ପକେଇଲା, ଯାହାଫଳରେ କିନା ଜଳଟା ସ୍ପିଡରେ ବାହାରକୁ ବାହାରିଗଲା।